ଏ ମହିଳାଙ୍କ ସହିତ କ'ଣ ଘଟୁଛି? ଦର୍ଶକ ବନ୍ଧୁ, ତିନି ଜଣ ମହିଳା କାର୍ ଭିତରେ ବସିଛନ୍ତି ଆଉ ଏମିତି ମୋବାଇଲରେ ଭିଡ଼ିଓ କରୁଛନ୍ତି ଆଉ ଚିତ୍କାର କରୁଛନ୍ତି। ଆଉ ସେହି କାର୍ର ବାହାର ପଟେ ଦୁଇ ଜଣ ଯୁବକ ହାତରେ ଇଟା ପଥର ଧରି ସେ କାର୍ର କାଚକୁ ଏମିତି ମାରି ମାରି ଭାଙ୍ଗିବାରେ ଲାଗିଛନ୍ତି। ଦର୍ଶକ ବନ୍ଧୁ, ଟିକେ ଦୃଶ୍ୟକୁ ଭଲ କରି ନଜର ପକାନ୍ତୁ, କେମିତି କାର୍ ଭିତରେ ଥାଇ ଯୁବତୀମାନେ ଚିତ୍କାର କରୁଛନ୍ତି, ହାତରେ ମୋବାଇଲ ଧରି ଭିଡ଼ିଓ କରୁଛନ୍ତି। ଆଉ ସେହି କାର୍ର ବାହାର ପଟେ ଥାଇ ଦୁଇ ଜଣ ଯୁବକ ସେ ଗାଡ଼ିର କାଚକୁ ଭାଙ୍ଗିବାରେ ଲାଗିଛନ୍ତି। ଏମିତିକି ଆଉ ଜଣେ ଯୁବକ ସେ ଗାଡ଼ିର ଡୋର୍କୁ ଜୋର ଜବରଦସ୍ତ ଖୋଲିବାରେ ଲାଗିଛି ଏବଂ ଯୁବତୀମାନଙ୍କୁ ବାହାରକୁ ଆସିବାକୁ ଚିତ୍କାର କରି କରି କହୁଛି। ଏପଟେ କାର୍ ଭିତରେ ବସିଥିବା ଯୁବତୀମାନେ ଡରରେ ଛାନିଆ ହୋଇଯାଇଥିଲେ। ବଞ୍ଚାଅ ବଞ୍ଚାଅ କହି ଚିତ୍କାର କରିଥିଲେ, ହେଲ୍ପ ହେଲ୍ପ କହି ଯେମିତି ରଡ଼ି ଛାଡ଼ିଥିଲେ। କିନ୍ତୁ ସେଇଠି କୌଣସି ଲୋକଙ୍କର ଦେଖା ନଥିଲା। କିନ୍ତୁ ଯୁବତୀମାନେ ଏଇ ଦୁଇ ଯୁବକଙ୍କର ସେମିତି ନିଜ ମୋବାଇଲରେ ଭିଡ଼ିଓ କରିବାରେ ଲାଗିଥିଲେ। ଘଟଣା ଅନୁସାରେ ଏଇ ତିନି ଯୁବତୀ ଏବଂ ଜଣେ ଡ୍ରାଇଭର ଗୋଟିଏ କାର୍ରେ ବସି ସେ କୌଣସି ଏକ ଜାଗାକୁ ଯାଉଥିଲେ। ଏତିକିବେଳେ ହଠାତ୍ ଗୋଟିଏ କଳା ରଙ୍ଗର ସ୍କର୍ପିଓ ଗାଡ଼ିରେ ଏଇ ଦୁଇ ଜଣ ଯୁବକ ଏଇ ଯୁବତୀଙ୍କ କାର୍କୁ ଓଭରଟେକ୍ କରିଥିଲେ। ସେତିକିବେଳେ ଯୁବକଙ୍କ ନଜର ହଠାତ୍ ଗାଡ଼ି ଭିତରେ ଥିବା ତିନି ଯୁବତୀଙ୍କ ଉପରେ ତାଙ୍କ ନଜର ପଡ଼ିଥିଲା। ଦେଖିଥିଲେ ତିନି ଜଣ ଯୁବତୀ ଅଛନ୍ତି ଆଉ ଜଣିଏ ମାତ୍ର ଡ୍ରାଇଭର ଅଛି। ଡ୍ରାଇଭର ବା କ'ଣ କରିପାରିବ? ସେଥିପାଇଁ ଦୁଇ ଜଣ ଯୁବକ ସେଇ ସ୍କର୍ପିଓ ଗାଡ଼ିକୁ ନେଇ ଯୁବତୀଙ୍କ କାର୍କୁ ଫଲୋ କରିବାରେ ଲାଗିଥିଲେ, ତାଙ୍କ ଗାଡ଼ିକୁ ଅଟକାଇବାକୁ ଲାଗିଥିଲେ। ଏପଟେ ଯୁବତୀମାନେ ଭୟରେ ଡରି ଯାଇଥିଲେ, କାଳେ ଦୁଇ ଯୁବକ କ'ଣ କରିଦେବେ, କାଳେ ଗାଡ଼ିକୁ ଭାଙ୍ଗିଦେବେ କିମ୍ବା ଯୁବତୀଙ୍କର କୌଣସି କ୍ଷତି କରିଦେବେ। ସେଥିପାଇଁ ତିନି ଜଣ ଯୁବତୀ ସେମିତି ଚିତ୍କାର କରିବାରେ ଲାଗିଥିଲେ। ଦେଖୁ ଦେଖୁ ଯୁବତୀମାନେ ଯେଉଁ ଭୟ କରିଥିଲେ ତାହା ହିଁ ଘଟିଥିଲା। ସେ ଦୁଇ ନୃଶଂସ ଯୁବକ ଯୁବତୀଙ୍କ ଗାଡ଼ିକୁ ସେମିତି ଫଲୋ କରି କରି ଆଗକୁ ଆସିଥିଲେ। ଶେଷରେ ଗାଡ଼ିକୁ ଅଟକାଇ ଦେଇଥିଲେ ଆଉ ଯୁବତୀଙ୍କୁ ବାହାରକୁ ବାହାର କରିବା ପାଇଁ କହିଥିଲେ। କିନ୍ତୁ ଯୁବତୀମାନେ ଗାଡ଼ିରୁ ବାହାରକୁ ବାହାରି ନଥିଲେ, ଯାହାଫଳରେ ରାଗରେ ଗରଗର ହୋଇ ସେଇ ଦୁଇ ଜଣ ଯୁବକ ଯୁବତୀଙ୍କ ଗାଡ଼ିର କାଚକୁ ଭାଙ୍ଗିବାର ଆରମ୍ଭ କରିଥିଲେ। ଏମିତିକି ସେଇ ଗାଡ଼ିର ଡୋର୍କୁ ମଧ୍ୟ ଜୋର ଜବରଦସ୍ତ ଖୋଲିବାକୁ ଚେଷ୍ଟା କରୁଥିଲେ। ଏପଟେ ତିନି ଯୁବତୀ ଡରରେ ଥରି ଯାଇଥିଲେ। ଡ୍ରାଇଭର ମଧ୍ୟ ଦୁଇ ଯୁବକଙ୍କୁ ବୁଝିବାକୁ ଚେଷ୍ଟା କରୁଥିଲା, କିନ୍ତୁ ଦୁଇ ଯୁବକ ସେମିତି ନୃଶଂସ ଭାବରେ ହେଉଥିଲେ। ତିନି ଯୁବତୀଙ୍କୁ ଦେଖି ଦୁଇ ଯୁବକଙ୍କ ମନରେ ଏମିତି କ'ଣ ଆସିଥିଲା କେଜାଣି, ସେମାନେ ଯୁବତୀଙ୍କୁ ବାହାରକୁ ବାହାରି ଆସିବା ପାଇଁ ହିଁ ଜିଦି ଧରି ବସିଥିଲେ। ଦେଖୁ ଦେଖୁ ଘଟଣାସ୍ଥଳରେ ଧୀରେ ଧୀରେ ଲୋକଙ୍କ ଜମା ହେବା ଆରମ୍ଭ ହୋଇଯାଇଥିଲା। ଦୁଇ ଜଣ ଯୁବକ ସେଇଠି ଅଧିକ ସମୟ ରହିପାରିନଥିଲେ। ଶେଷରେ ନିଜ ଗାଡ଼ି ନେଇ ପୁଣି ଥରେ ସେମାନେ ଚାଲି ଯାଇଥିଲେ। କିନ୍ତୁ ସେମାନଙ୍କର ଏହି ହରକତର ଭିଡ଼ିଓ ଯୁବତୀମାନେ ନିଜ ମୋବାଇଲରେ ରେକର୍ଡ କରିଦେଇଥିଲେ ଆଉ ସେ ରେକର୍ଡ ହୋଇଥିବା ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ଭାଇରାଲ କରିଦେଇଥିଲେ। ଏମିତିକି ଥାନାରେ ମଧ୍ୟ ଅଭିଯୋଗ କରିଥିଲେ। ଯାହାଫଳରେ ଦର୍ଶକ ବନ୍ଧୁ, ଏହି ଭାଇରାଲ ଭିଡ଼ିଓକୁ ନେଇ ବର୍ତ୍ତମାନ ପୋଲିସ ଏ ନୃଶଂସ ଦୁଇ ଯୁବକଙ୍କୁ ଖୋଜିବାରେ ଲାଗିଛି। ଦେଖିବାକୁ ବାକି ରହିଲା ଏହି ଦୁଇ ଯୁବକ କେବେ ଧରାପଡ଼ୁଛନ୍ତି ଆଉ କେବେ ପୋଲିସ ତାଙ୍କୁ କଠୋରରୁ କଠୋର ଦଣ୍ଡ ଦଣ୍ଡିତ କରୁଛି। ଏମିତି ଗୋଟିଏ ଘଟଣା ଝାଡ଼ଖଣ୍ଡର ରାଞ୍ଚି ଅଞ୍ଚଳର ଟାଟା ହାଇୱେରେ ଘଟିଯାଇଥିବା ବେଳେ ଏ ଘଟଣାର ଭିଡ଼ିଓ ବର୍ତ୍ତମାନ ସାରା ଦେଶରେ ଯେମିତି ଚକିତ ସୃଷ୍ଟି କରିଦେଇଛି। Bureau report, A1 Odia.